ଯଦି କ୍ରିକେଟରେ ଫିନିସରର ଡେଫିନେସନ ଲେଖାଯିବ ମଡର୍ଣ୍ଣ ଏରାରେ, ଆଶୁତୋଷ ଶର୍ମାଙ୍କର ନାଁ ସେଥିରେ ରହିବ। ଆଶୁତୋଷ ଶର୍ମାଙ୍କର ନାଁ ସେଥିରେ ରହିବ ହିଁ ରହିବ। ମୁଁ ଭାବୁଥିଲି ଗୋଟିଏ ସିଜନ୍ ଏ ବ୍ୟାଟ୍ ଚାଲିଗଲା, ପଞ୍ଜାବ କିଙ୍ଗସ୍ ତରଫରୁ ଆଶୁତୋଷ ଶର୍ମା ଖେଳିଲେ, ସରିଗଲା। ବହୁତ ପ୍ଲେୟାର ଏମିତି ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆଶୁତୋଷ ଶର୍ମା ଯିବା ପାଇଁ ଆସିନାହାନ୍ତି। ଆଶୁତୋଷ ଶର୍ମା ଇଣ୍ଡିଆନ କ୍ରିକେଟରେ ରହିବାକୁ ଆସିଛନ୍ତି। ଆଶୁତୋଷ ଶର୍ମା ଏଠି ଖୁଣ୍ଟି ଗାଡ଼ିବାକୁ ଆସିଛନ୍ତି। ଭାଇ, 7 ରନ୍ରେ ତିନିଟା ୱିକେଟ୍ ଯାଇସାରିଥିଲା। 65 ରନ୍ରେ ପାଞ୍ଚଟା ୱିକେଟ୍ ଯାଇସାରିଥିଲା 7 ଓଭରରେ। ଆଉ ସେଇଠୁ not out ରହି ମ୍ୟାଚ୍ ଜିତେଇଛନ୍ତି ଆଶୁତୋଷ ଶର୍ମା। ଆଉ ଯେଉଁ ବିପ୍ରାଜ ନିଗମଙ୍କର ବି ଯେତେ ପ୍ରଶଂସା କଲେ କମ୍ ହେବ, କାରଣ ଗୋଟେ 20 ବର୍ଷୀୟ କ୍ରିକେଟର ଆଇପିଏଲ୍ର ଡେବ୍ୟୁ ମ୍ୟାଚ୍ରେ ଏମିତି ପ୍ରେସର ସିଚୁଏସନରେ 39 ରନ୍ର ଇନିଂସ ଖେଳିବା ଗୋଟେ ଛୋଟ କଥା ନୁହେଁ। ଆଉ ପୁଣି ଷ୍ଟ୍ରାଇକ୍ ରେଟ୍ ମୁଣ୍ଡ ଖରାପ ଭାଇ। ମାନେ ମୁଁ ଯେତେବେଳେ 65 ରନ୍ରେ ପାଞ୍ଚଟା ୱିକେଟ୍ ଗଲା, ମୁଁ ବନ୍ଦ କରିଦେଲି ଟିଭି। ମୁଁ ଭାବିଲି ଏଲ୍ଏସ୍ଜି ତ ଇଜି ୱିନ୍, ଏଲ୍ଏସ୍ଜି ପାଇଁ ଆରାମରେ ଜିତିଯିବେ, ମାନେ କ'ଣ କରିବେ। କିନ୍ତୁ ଯେତେବେଳେ 2024 ମସିହା ଆଇପିଏଲ୍ର କଥା ମନେ ପଡ଼ିଲା, ଯେନେ ଆଶୁତୋଷ ଶର୍ମା ଆଉ ଶଶାଙ୍କ ଏମାନେ ମ୍ୟାଚ୍ ବଦଳାଇ ଦେଉଥିଲେ, ଟିଭି ଅନ୍ କଲି ଆଉ ସେଇଆ ହିଁ ଦେଖିଲି ଯେ ଆଶୁତୋଷ ଶର୍ମା ଏବେ ବି ଅଛନ୍ତି ଆଉ ଦିଲ୍ଲୀର ଭରସା ତାଙ୍କ ସହିତ ଜୀବିତ ଅଛି। ଆଶୁତୋଷ ଶର୍ମା ସିରିୟସଲି ୟାର, ଏମିତି ଟ୍ୟାଲେଣ୍ଟ, ବହୁତ ଆଗକୁ ଯିବେ ଆଶୁତୋଷ ଶର୍ମା ଯଦି ଏମିତି ପରଫର୍ମ କରନ୍ତି। ଆଉ ଟିମ୍ ଇଣ୍ଡିଆକୁ ଏମିତି ଫିୟରଲେସ୍ ବ୍ୟାଟ୍ସମ୍ୟାନ୍ ଦରକାର। ପାଞ୍ଚଟି ୱିକେଟ୍ ଡାଉନ୍ ପରେ ବି ବାରମ୍ବାର ୱିକେଟ୍ ଯାଉଛି, ତଥାପି 66 ରନ୍ର ଇନିଂସ ଖେଳିବା ଗୋଟେ ଛୋଟ କଥା ନୁହେଁ। ଆଉ ଇଏ ଦିଲ୍ଲୀ କ୍ୟାପିଟାଲ୍ସର ସବୁଠାରୁ ବୋଧେ ସକ୍ସେସଫୁଲ ଚେଜ୍। ଦିଲ୍ଲୀ କ୍ୟାପିଟାଲ୍ସ 200 ରନ୍ ପ୍ଲସ୍ ଚେଜ୍ କରିବା ଆପଣ କାଁ ଭାଁ ଦେଖିଥିବେ? ଆଉ ସବୁଠାରୁ ବଡ଼ କଥା ହେଲା ଅକ୍ଷର ପଟେଲ। ଭାଇ, ଅକ୍ଷର ପଟେଲ ବର୍ତ୍ତମାନ ଇଣ୍ଡିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ଇଣ୍ଡିଆ ଗୋଟେ ବେଷ୍ଟ ଅଲରାଉଣ୍ଡର ପାଇଛି, ଆଉ ସେ ହେଉଛନ୍ତି ଅକ୍ଷର ପଟେଲ। ଅକ୍ଷର ପଟେଲ 3 ଓଭର ବୋଲିଂ କରିଛନ୍ତି ଆଉ 3 ଓଭରରେ 6 ଇକୋନୋମିରେ 18 ରନ୍ ଦେଇଛନ୍ତି ଆଉ ରନ୍ ସ୍କୋର ବି କରିଛନ୍ତି ଟିମ୍ ପାଇଁ। ୟାକୁ କୁହନ୍ତି ପ୍ରପର ଅଲରାଉଣ୍ଡିଂ ପରଫର୍ମାନ୍ସ। ମାନେ ଯେତେ ପ୍ରଶଂସା କଲେ କମ୍ ହେବ ଦିଲ୍ଲୀର, ଯେତେ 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 ପ୍ରଶଂସା କଲେ କମ୍ ହେବ। ଆଜି ଦିଲ୍ଲୀ କ୍ୟାପିଟାଲ୍ସର ଫ୍ୟାନ୍ସ ମାନେ ବି ବୋଧେ ଟିଭି ବନ୍ଦ କରିଦେଇଥିବେ, କାରଣ ମୋର ହାର୍ଟବିଟ୍ ବଢ଼ି ଯାଇଥିଲା। ଆଜି ମୁଁ ଦିଲ୍ଲୀକୁ ହିଁ ସପୋର୍ଟ କରୁଥିଲି। ମୁଁ ଚାହୁଁଥିଲି ଦିଲ୍ଲୀ କ୍ୟାପିଟାଲ ଜିତୁ, କାରଣ ଦିଲ୍ଲୀର ଲକ୍ ସବୁବେଳେ ଖରାପ ଥାଏ। ଅତି ନିକଟକୁ ଆସିକିରି ଜିତିବାର ହାରିଯାଏ ଦିଲ୍ଲୀ। କିନ୍ତୁ ଆଜି ଗୋଟେ ହାରିବା ମ୍ୟାଚ୍କୁ ଦିଲ୍ଲୀ ଜିତିଗଲା। ଆଉ ୟାର କ୍ରେଡିଟ୍ ନିଗମ, ଆଶୁତୋଷ ଶର୍ମା, ଅକ୍ଷର ପଟେଲ। ମାନେ ଯେ କ'ଣ କହିବି, ମାନେ ସ୍ପିଚଲେସ୍। ବୋଧେ ଯେଉଁ ଚାରିଟି ମ୍ୟାଚ୍ ହେଇଛି, ଏଇ ଚାରିଟି ମ୍ୟାଚ୍ର ଇଏ ହେଉଛି ସବୁଠୁ ବେଷ୍ଟ ମ୍ୟାଚ୍। ଆପଣମାନେ ନିଜେ କୁହନ୍ତୁ ତ, କିଏ ଭାବିଥିଲା ଦିଲ୍ଲୀ ଜିତିବ? ପାଞ୍ଚଟି ୱିକେଟ୍ ଗଲା ପରେ 210 ରନ୍ ଚେଜ୍ କରିଥିବା କେତୋଟି ଟିମ୍ ଅଛନ୍ତି ଆଇପିଏଲ୍ରେ? କେତେ ଥର ଚେଜ୍ ହେଇଛି କହିଲେ? କାଁ ଭାଁ ଗୋଟିଏ କି ଦୁଇଟି, ସେଟା ବି ମିଳିବା କଷ୍ଟ। ଅନ୍ୟପଟେ ଗୋଟେ ଭଲ ଷ୍ଟାର୍ଟ, ମାନେ ଏଲ୍ଏସ୍ଜିର ଯେମିତି ଷ୍ଟାର୍ଟ ଥିଲା, ବୋଧେ 10 ଓଭରରେ 120 ନା 121 ରନ୍ ହେଇସାରିଥିଲା। ମୋତେ ଲାଗୁଥିଲା 240, 250 ରନ୍ ସ୍କୋର କରିବେ, କିନ୍ତୁ ଯେମିତି କମବ୍ୟାକ୍ କଲେ ଦିଲ୍ଲୀର ବୋଲର ମାନେ, ଯେଉଁଭଳି କମବ୍ୟାକ୍ କଲେ, ମାନିବାକୁ ପଡ଼ିବ। ଆଉ ଅକ୍ଷର ପଟେଲଙ୍କର ଇଏ ହେଉଛି କ୍ୟାପ୍ଟେନ୍ସିରେ ଡେବ୍ୟୁ ମ୍ୟାଚ୍, ପ୍ରପର କ୍ୟାପ୍ଟେନ୍ସି ପାଇଛନ୍ତି ଆଉ ଦିଲ୍ଲୀ ଏମିତି ଖେଳୁଛି। ମିଡିଲ ଅର୍ଡରରେ କିମ୍ବା ଓପନିଂରେ ଆଉ ଜଣେ ପ୍ଲେୟାର ଏଡ୍ ହେବାକୁ ଯାଉଛି, ଆଉ ସେ ହେଉଛି କେଏଲ୍ ରାହୁଲ। ଯେତେବେଳେ ଦିଲ୍ଲୀ ଟିମ୍କୁ କେଏଲ୍ ରାହୁଲ ଆସିବେ, ଯେହେତୁ ତାଙ୍କର ୱାଇଫଙ୍କର ପ୍ରେଗନେନ୍ସି ସମୟ ଅଛି ବା ସେ ଗୋଟେ ନ୍ୟୁ ବେବି ଜନ୍ମ ଦେବେ, ସେଥିପାଇଁ ସେ ଏବେ ତାଙ୍କ ଫ୍ୟାମିଲି ସହିତ ଅଛନ୍ତି। କିନ୍ତୁ ଯେତେବେଳେ କେଏଲ୍ ରାହୁଲ ରିଟର୍ନ କରିବେ, ଦିଲ୍ଲୀରେ ସାମିଲ ହେବେ, ଚିନ୍ତା କରନ୍ତୁ ଏ ଟିମ୍ କେତେ ଭୟଙ୍କର ଦେଖାଯିବ। ଦିଲ୍ଲୀ ବାଲାନ୍ସ ଟିମ୍ ଅଛି ଆଉ ବୋଲିଂ ଦିଲ୍ଲୀର ସବୁଠୁ ମୋତେ ଲାଗୁଛି ମୁମ୍ବାଇ ପରେ ଯଦି ଜସପ୍ରୀତ ବୁମରା ଆସୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆସୁଛନ୍ତି ମୁମ୍ବାଇକୁ, ମୁମ୍ବାଇ ପରେ ଅନ୍ୟପଟେ ଏସ୍ଆର୍ଏଚ୍ର ମଧ୍ୟ, ଏସ୍ଆର୍ଏଚ୍, ମୁମ୍ବାଇ ଆଉ ଦିଲ୍ଲୀ, ଏମାନଙ୍କର ବୋଲିଂ ପୁରା ଲିଥେଲ ଅଛି ଏବଂ ଆଜି ତାକୁ ପ୍ରମାଣିତ କରିଛନ୍ତି। ଗୋଟେ ଫ୍ଲାଟ୍ ବ୍ୟାଟିଂ ପିଚ୍ରେ ଯେତେବେଳେ 10 ଓଭରରେ 120, 121 ରନ୍ ପଡ଼ିସାରିଥିଲା, 210 ରନ୍ ମାତ୍ର ଟାର୍ଗେଟ ହେବା ଗୋଟେ ବଡ଼ କଥା। ଆଉ ସବୁଠୁ ଆଜି ଖୁସି ଲାଗିଲା ଯେ ଗୋଟେ 20 ବର୍ଷର ପିଲା, ଗୋଟେ 20 ବର୍ଷର ପ୍ଲେୟାର କେମିତି ଗୋଟେ ପ୍ରେସର ସିଚୁଏସନରେ ଖେଳିଲା। ଗୋଟେ ପ୍ଲେୟାର ସେତେବେଳେ ଗ୍ରେଟ୍ ହୁଏ ଯେତେବେଳେ ଗୋଟେ ପ୍ରେସର ସିଚୁଏସନରେ ତାର ପରଫର୍ମାନ୍ସ ବାହାରେ। ବିରାଟ କୋହଲି ସବୁବେଳେ ପ୍ରେସର ସିଚୁଏସନରେ ବଡ଼ ମ୍ୟାଚ୍ରେ ରନ୍ ସ୍କୋର କରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ସବୁବେଳେ କୁହନ୍ତି ଯେ ଯେତେବେଳେ ପ୍ରେସର ଅଛି, ଯେତେବେଳେ ସିଚୁଏସନ୍ ହାର୍ଡ ଅଛି, ସେତେବେଳେ ପରଫର୍ମାନ୍ସ କରିବା ପାଇଁ ମଜା ଲାଗେ। ଆଉ ଆଶୁତୋଷ ଶର୍ମା ଆଉ ନିଗମ, ଇଏ ତାଙ୍କର ଏଇ ଇନିଂସ ନା IPL one of the best innings ହେଇକି ରହିବ। 65ରେ 5 ୱିକେଟ୍ ଗଲା ପରେ ଦିଲ୍ଲୀ ମ୍ୟାଚ୍ ଜିତିବାଟା ଇଏ ଗୋଟେ ବହୁତ ବଡ଼ କଥା। ଆଉ ଦିଲ୍ଲୀର ଯେଉଁ କନଫିଡେନ୍ସ ବୁଷ୍ଟ ହେଇଥିବ, ଏମାନେ ଯେତେବେଳେ ଆଗାମୀ ମ୍ୟାଚ୍ ଖେଳିବାକୁ ଯିବେ, ଏଇ କନଫିଡେନ୍ସ ନେଇକି ଯିବେ ଆଉ ଯେଉଁ ଟିମ୍ ସାମ୍ନାରେ ଥିବ ତାକୁ ପୁଣି ହରେଇବେ। ସତରେ ଆଶୁତୋଷ ଶର୍ମାଙ୍କ ପାଇଁ ସବୁଠୁ ଅଧିକ ଖୁସି ଲାଗୁଛି, କାରଣ ପଞ୍ଜାବ କିଙ୍ଗସରେ ଥିଲେ, ପଞ୍ଜାବ କିଙ୍ଗସରେ ଚମତ୍କାର ପ୍ରଦର୍ଶନ କଲେ 2024ରେ। ସମସ୍ତେ ଜାଣିଲେ ଆଶୁତୋଷ ଶର୍ମା କିଏ। ପରେ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କ ଉପରେ ଭରସା ଜତାଇଲା, ତାଙ୍କୁ ଚାନ୍ସ ମିଳିଲା, ସୁଯୋଗ ମିଳିଲା। ଆଉ ସୁଯୋଗ ଆଜି ସେ ସୁଯୋଗର ସୁଚାରୁ ରୂପେ ତାର ଉପଯୋଗ କରିଛନ୍ତି, ଦେଖେଇ ଦେଇଛନ୍ତି ଆଶୁତୋଷ ଶର୍ମା ସେ ଆଗାମୀ ଦିନର ବେଷ୍ଟ ଫିନିସର ହେବାକୁ ଯାଉଛନ୍ତି।